ଅଞ୍ଜଳି, କ'ଣ ଇଏ? ମୁଁ ତମ ସାଙ୍ଗରେ କଥା ହେଉଛି ଆଉ ତମେ।
ବହୁତ କାମ ଅଛି ସ୍ୱସ୍ତିକ ବାବୁ, ଜଣଙ୍କର ବହୁତ ବଡ଼ ଅର୍ଡ଼ର ଅଛି, ପ୍ୟାକିଂ କରି ରେଡ଼ି କଲା ବେଳକୁ ବହୁତ ଲେଟ୍ ହେଇଯିବ।
ଠିକ୍ ଅଛି, ତମେ ଅର୍ଡ଼ର କାମ ସାର, ତାପରେ ଯିବା। ଆରେ ବାବା, ମୁଁ ତମକୁ ଅପେକ୍ଷା କରୁଛି, ତମେ ଶୀଘ୍ର ଶୀଘ୍ର କାମ ସାର, ଚାଲ।
ତମେ ଯାଅ ସ୍ୱସ୍ତିକ ବାବୁ, ମୁଁ ଯିବି ନାହିଁ, ଅପେକ୍ଷା କରିବା କିଛି ଦରକାର ନାହିଁ।
ଅଞ୍ଜଳି, ତମ ପ୍ରୋବ୍ଲେମ୍ କ'ଣ? ମୁଁ ତ ତମକୁ ଅପେକ୍ଷା କରିବାକୁ ରାଜି ଅଛି ନା।
ସ୍ୱସ୍ତିକ ବାବୁ, ତାପରେ ବି ମୋର ବହୁତ କାମ ଅଛି, ସବୁ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯିବ। ସବୁ କାମ ନ ସରିଲେ ବାପା ପୁଣି ରାଗିବେ। ତମେ ଗୋଟେ କାମ କର, ତମେ ଯାଅ। ତମେ ଯିବା ଯାହା, ମୁଁ ଯିବା କ'ଣ ସେଇଆ ନୁହେଁ? ତମେ ଯାଅ, ମୋତେ ଫୋନ୍ କରିବ, ଆଣ୍ଟି କେମିତି ଅଛନ୍ତି ମୋତେ କହିବ। ମୁଁ ଗଲେ ଅଧିକା କଣଟା ହେଇଯିବ ଯେ, ମୋତେ ଦେଖିଦେଲେ ଆଣ୍ଟିଙ୍କ ଦେହ ଭଲ ହେଇଯିବ ନା ମୁଁ ତାଙ୍କୁ ଦେଖିଦେଲେ ସିଏ ଉଠି ବସିବେ? ସେଠି ତ ତାଙ୍କ ନିଜ ଲୋକମାନେ ଥିବେ ନା, ତମେ ବି ଦେଖିବାକୁ ଗଲେ ତାଙ୍କ ନିଜ ଲୋକ, ମୁଁ ତାଙ୍କର କିଏ ଯେ ମୁଁ ଯିବା ଦରକାର? ଡାକ୍ତରମାନେ ତ ଟ୍ରିଟମେଣ୍ଟ କରୁଥିବେ, ସେଠିକି ଯାଇ ଅଯଥା ଭିଡ଼ ଜମାଇବା ମୋଟେ ଉଚିତ ନୁହେଁ। ସେ କ'ଣ ଘରକୁ ଆସିଲେ ମୁଁ ଯାଇକି ତାଙ୍କୁ ଦେଖିପାରିବିନି?
ଯଦି ନ ଆସନ୍ତି? ଭଗବାନ ନ କରନ୍ତୁ ସେମିତି କିଛି ହଉ, ଆଣ୍ଟିଙ୍କ ଦେହ ବହୁତ ସିରିୟସ୍ ଅଞ୍ଜଳି, କିଛି ବି ହେଇପାରେ।
ଭଗବାନ ଅଛନ୍ତି, ଗଲାବେଳକୁ ରାମ ମନ୍ଦିରରୁ ଫୁଲ ନେଇଯିବ ଆଉ ତାଙ୍କ ମୁଣ୍ଡ ତଳେ ରଖିଦେବ, ଦେଖିବ ସେ ଭଲ ହେଇଯିବେ। ଅବଶ୍ୟ ବାପା କୁହନ୍ତି ବଡ଼ ଲୋକମାନଙ୍କର ଭଗବାନଙ୍କ ଆଶୀର୍ବାଦ କିଛି ବି ଦରକାର ନାହିଁ, କାରଣ ସେମାନଙ୍କ ପାଖେ ଧନ ଅଛି। ଆଉ ଆଜିକାଲି ଭଗବାନଙ୍କ ଆଶୀର୍ବାଦ ଅପେକ୍ଷା ଧନ ବହୁତ କାମ କରୁଛି।
ବୁଝିଗଲି, ତମେ ତମ ବାପାଙ୍କ ପାଇଁ ଯିବାକୁ ଚାହୁଁନ ନା? ସିଏ ମନା କରିଛନ୍ତି। ମୁଁ କହିବି ମୁଁ ଆସିଛି ଯେତେବେଳେ ତମେ ମୋ ସାଙ୍ଗରେ ଚାଲ।
ଯଦି ସବୁ ବୁଝିସାରିଛ ପୁଣି କାହିଁ କହୁଛ? ଯାଅ ଏଠୁ, ତମର ଡେରି ହେଉଛି। ମୁଁ ଏଇଠି ଥାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଣ୍ଟି ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍।
ଠିକ୍ ଅଛି, ମୁଁ ଆସୁଛି।
ଶୁଭ, କ'ଣ ହେଇଛି ତମର? ତମେ ଏମିତି ଏଇ ଅବସ୍ଥାରେ କ'ଣ ପାଇଁ? ତମେ ଏଇ ଜାଗାରେ କାହିଁକି ଅଛ ଶୁଭ? ମତେ ଚାହଁ ତମେ, ମୋ ସହିତ କଥା ହୁଅ ଶୁଭ। ସନ୍ଧ୍ୟା କହୁଥିଲା କିଏ ଜଣେ ମତେ ଏଠି ଅପେକ୍ଷା କରିଛି, ମୋ ସହିତ କଥା ହେବା ପାଇଁ ଚାହୁଁଛି, ମତେ ଖୋଜୁଛି ସିଏ। ତାହେଲେ।
ସେ ଲୋକ ଜଣକ କ'ଣ ତମେ? ଶୁଭ, ଶୁଭ, ଆଖି ଖୋଲ, ଚାହ ମତେ। ମତେ ଖୋଜୁଥିଲ ନା? ଏଇ ଦେଖ, ମୁଁ ଆସିଛି। ମୁଁ ତମ ପ୍ରବୋଧ। ଶୁଭ, କ'ଣ ହେଇଛି ତମର? କାହିଁକି ତମେ ଶୋଇଛ ଏଠି? ମୋ ସାଙ୍ଗରେ କଥା ହୁଅ। ଶୁଭ, ଚାହ ମତେ, ମୋ ସହିତ କଥା ହୁଅ, ମୋ ସାଙ୍ଗରେ କଥା ହୁଅ, କଥା ହୁଅ ମୋ ସାଙ୍ଗରେ। ଆଖି ଖୋଲ ଶୁଭ, ଶୁଭ, ଆଖି ଖୋଲ।
ବ୍ରୋ, ତତେ ଗୋଟେ ଇନଫର୍ମେସନ ଦେବି, ରିଆକ୍ଟ କରିବୁନି ତ?
ମୁଁ ରିଆକ୍ଟ କରିବି କି ନ କରିବି, that depends upon ମି। ତତେ କହିବାର ଅଛି ଯଦି କହ, ନହେଲେ ଯା ଏଠୁ।
ଆକ୍ଚୁଆଲି ପ୍ରତ୍ୟୁଷର ବାବା ପ୍ରବୋଧ ଆସିଛନ୍ତି।
What? No, ସିଏ ମୋ ମାମାଙ୍କୁ ଦେଖା କରିପାରିବେନି। ମୋ ମାମାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସୋ ସିଏ ମୋ ମାମାଙ୍କ ସହିତ ଦେଖା କରିପାରିବେନି।
ବଟ୍ ସେ ଅଲରେଡି ମାମାଙ୍କ ପାଖକୁ ଯାଇସାରିଛନ୍ତି।
କ'ଣ? ସେ ଭିତରକୁ ଗଲା କେମିତି? ସେ ଇନ୍ସପେକ୍ଟର ତାକୁ ଭିତରକୁ ଛାଡ଼ିଲା କ'ଣ ପାଇଁ?
ସନ୍ଧ୍ୟାଙ୍କ ରିକ୍ୱେଷ୍ଟରେ। ସିଏ ହିଁ ତାଙ୍କୁ ଏଇଠି ଆଣିଛନ୍ତି।
ସନ୍ଧ୍ୟା? ମୁଁ ବୁଝିପାରୁନି ଏ ସନ୍ଧ୍ୟା କ'ଣ ଚାହୁଁଛନ୍ତି। ସବୁ ଜାଣି ସାରିଲା ପରେ ବି ସିଏ ଆମ ଇମୋସନ ସହିତ କ'ଣ ପାଇଁ ଖେଳୁଛନ୍ତି? ନୋ ନୋ ବର୍ଖା, ମୁଁ ସେ ପ୍ରବୋଧକୁ ଏ ହସ୍ପିଟାଲରୁ ବାହାର କରିବି, ଭଲରେ ନହେଲେ ଧକ୍କା ମାରିକି।
ବ୍ରୋ, ବ୍ରୋ, ଟିକେ ଶୁଣେ। ବ୍ରୋ, ବ୍ରୋ, ମୋ କଥା ଶୁଣେ ଟିକେ। ବ୍ରୋ, ଟିକେ କଥା।
କିଏ ସେ? କ'ଣ ପାଇଁ ତାକୁ ଭିତରକୁ ଛାଡ଼ିଲ? ମୁଁ ବାରମ୍ବାର ମନା କରିଥିଲି, ସେନ୍ସ ଫେରିବା ପୂର୍ବରୁ ଆଉଟସାଇଡର କେହି ବି ଭିତରକୁ ଯିବେନି।
ମୁଁ ଭିତରେ ଯିବାକୁ ଆଲାଉ କରିଥିଲି ସାର୍।
But why?
ମୋ ରିକ୍ୱେଷ୍ଟ ପାଇଁ ସାର୍।
ତୁ ରିକ୍ୱେଷ୍ଟ କରି ଭିତରକୁ ପଠେଇଛୁ? କାହାକୁ?
ପ୍ରବୋଧ ଅଙ୍କଲ। ଆଣ୍ଟି ବାରମ୍ବାର ପ୍ରବୋଧ ଅଙ୍କଲଙ୍କ ନାଁ ନେଉଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଲି।
ଯେହେତୁ ପେସେଣ୍ଟ ତାଙ୍କ ନାଁ ନେଉଥିଲେ, ସୋ ମୋର ବି ହୋପ୍ ଅଛି, ହୁଏତ ତାଙ୍କ ଦ୍ୱାରା ପେସେଣ୍ଟଙ୍କ କଣ୍ଡିସନରେ ନିଶ୍ଚୟ କିଛି ଉନ୍ନତି ଆସିପାରେ।
ପ୍ଲିଜ୍ ସାର୍, ଆଉ କିଛି ସମୟ ଅଙ୍କଲଙ୍କୁ ଭିତରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଓକେ, କିନ୍ତୁ ମୁଁ ଥରେ ଚେକ୍ କରିବି। ଡକ୍ଟର ଆସନ୍ତୁ।
ମତେ କୁହ, କାହିଁକି ଶୋଇଛ ତୁମେ ଏଠି? ଶୁଭ, ଶୁଭ, କଥା କୁହ। ଶୁଭ, ମତେ ଚାହ, କଥା ହୁଅ ମୋ ସାଙ୍ଗରେ। ଶୁଭ, ଶୁଭ।
ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଚେକ୍ କରିବାକୁ ଦିଅନ୍ତୁ ପ୍ଲିଜ୍।
କଣ୍ଡିସନରେ ଟିକେ ଚେଞ୍ଜେସ୍ ଲାଗୁଛି।
ଡକ୍ଟର, କ'ଣ ହେଇଛି ତାଙ୍କର?
ଶୁଣନ୍ତୁ, ଆପଣ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହଁ, ମୁଁ ଚାଲିଯିବି, ହେଲେ ମତେ ଖାଲି ଏତିକି କୁହନ୍ତୁ, କ'ଣ ହେଇଛି ତାଙ୍କର? କାହିଁକି ସେ ଏଇଠି ଅଛନ୍ତି?
ଆପଣ କ'ଣ କିଛି ଜାଣିନାହାନ୍ତି?
ମ୍ୟାଡ଼ାମକୁ କେହି ଜଣେ ଫାୟାରିଂ କରିଥିଲା। ଗୁଳି ତାଙ୍କ ପିଠିରେ ବାଜିଛି।
ଫାୟାରିଂ?
ଗୁଳି ଆମେ ବାହାର କରିଦେଇଛୁ, ତଥାପି ପେସେଣ୍ଟ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ସେନ୍ସ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ।
ଆମେ ବି, କାହିଁକି ନା ମ୍ୟାଡ଼ାମଙ୍କର ସେନ୍ସ ଫେରିଲା ପରେ ଜଣାପଡ଼ିବ ତାଙ୍କୁ କିଏ ମାରିବାକୁ ଚାହୁଁଥିଲା।
ସୁହାସିନୀକୁ କିଏ କାହିଁକି ମାରିବା ପାଇଁ ଚେଷ୍ଟା କରିବ? କାହା ସହିତ ତାଙ୍କର ଶତ୍ରୁତା ଅଛି?
ତାଙ୍କୁ ନୁହଁ, ମୁଁ ଯାହା ଶୁଣିଛି କଲ୍ପିତ ପ୍ରତ୍ୟୁଷକୁ ମାରିବାକୁ ଚାହୁଁଥିଲା।
ସୁହାସିନୀକୁ କିଏ କାହିଁକି ମାରିବା ପାଇଁ ଚେଷ୍ଟା କରିବ? କାହା ସହିତ ତାଙ୍କର ଶତ୍ରୁତା ଅଛି?
ତାଙ୍କୁ ନୁହଁ, ମୁଁ ଯାହା ଶୁଣିଛି କଲ୍ପିତ ପ୍ରତ୍ୟୁଷକୁ ମାରିବାକୁ ଚାହୁଁଥିଲା। କିନ୍ତୁ ପ୍ରତ୍ୟୁଷଙ୍କ ଜୀବନ ବଞ୍ଚାଇବା ପାଇଁ ସୁହାସିନୀ ମ୍ୟାଡ଼ାମ ତାଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୁଳି ତାଙ୍କ ଦେହରେ ବାଜିଥିଲା। ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଅଙ୍କଲ, କ'ଣ ହେଲା? ଆଣ୍ଟି କେମିତି ଅଛନ୍ତି?
ପତୁ କୋଉଠି?
ପ୍ରତ୍ୟୁଷ ବାବୁ ସେଇଠି ଅଛନ୍ତି। ଅଙ୍କଲ, ମୋତେ କ୍ଷମା କରିଦେବେ। ମୁଁ ଚାହିଁଥିଲେ ଆପଣଙ୍କୁ ସବୁ କଥା କହିପାରିଥାନ୍ତି, କିନ୍ତୁ ମୋତେ ଲାଗିଲା ଏତେ ବଡ଼ କଥା ଶୁଣିଲା ପରେ କାଳେ ଆପଣ ସହିପାରିବେ କି ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିନଥିଲି।
ବାବା।
ଏ ନନସେନ୍ସ, ତୁ ଏତେ ବଡ଼ କଥା ମତେ ଲୁଚେଇଥିଲୁ କେମିତି? କିଏ ତୋତେ ମାରିବାକୁ ଚାହୁଁଥିଲା? ଆଉ ତୁ ମତେ ଏସବୁ?
ବାବା, ସବୁ ଘଟଣା ଏତେ ସଡନ୍ ହେଇଗଲା ଯେ ମୁଁ କ'ଣ କରିବି ଭାବି ପାରିଲିନି। କିନ୍ତୁ ବାବା, ତମେ କାହିଁ ବ୍ୟସ୍ତ ହଉଛ?
ଆରେ, ମୋର କିଛି ହେଇନି, ମୁଁ ଠିକ ଅଛି।
କିଏ ସେ ଲୋକ? ତାକୁ ସେ କାହିଁକି ମାରିବାକୁ ଚାହୁଁଛି?
ଏଠି ଏସବୁ ଇମୋସନାଲ ଡ୍ରାମା ବନ୍ଦ କର। କ'ଣ ପାଇଁ ଆସିଛ ତମେ ଏଠିକି?
ଅଙ୍କଲଙ୍କୁ ଏଠି ମୁଁ ନେଇକି ଆସିଛି। ସିଏ ଆଣ୍ଟିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
କ'ଣ ପାଇଁ? କେହି ନୁହଁ ତମେ ଆମର, କେହି ନୁହଁ। ତମର ମୋ ମାମାଙ୍କ ସହିତ କିଛି ସମ୍ପର୍କ ନାହିଁ, ଓକେ? ବହୁତ ଖୁସିରେ ଥିଲୁ ଆମେ, ଗଟ୍ ଇଟ୍? ବହୁତ ଖୁସିରେ। ତମକୁ ଆମ ଲାଇଫ ନଷ୍ଟ କରିବା ପାଇଁ କିଏ ଅଧିକାର ଦେଲା?
ମଲ୍ହାର ବେଟା।
ନା, କେହି ନୁହଁ ତମେ ଆମର, ନା ମୋ ମାମାଙ୍କର, କେହି ନୁହଁ। ତମ ପାଇଁ ମୋ ଫ୍ୟାମିଲିର ସମ୍ମାନ ନଷ୍ଟ ହେଇଛି, ମୋ ମାମା ବଦନାମ ହେଇଛନ୍ତି, ସୋସାଇଟିରେ ଆମ ଇମେଜ ନଷ୍ଟ ହେଇଛି। It's only because of you. ନା, ମୁଁ ତମକୁ ଛାଡ଼ିବିନି। I will kill you, I will kill you bloody.
Malhar, Malhar, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଇଏ କଣ କରୁଛ?
ମଲ୍ହାର, ତୋର ଇଏ ବିହେଭିୟର ପାଇଁ ଚାହିଁଲେ ମୁଁ ତୋତେ
ନା ନା ବେଟା, ମଲ୍ହାର ଜାଗାରେ ତୁ ଥିଲେ ତୁ ବି ଠିକ୍ ସେଇଆ କରିଥାନ୍ତୁ, କାହିଁକି ନା ସିଏ ଗୋଟେ ପୁଅ। ତାର ଏଇଟା ମୋ ପ୍ରତି ରାଗ ନୁହଁ, ତାଙ୍କର ମାମାଙ୍କ ପ୍ରତି ଭଲ ପାଇବା, ଯାହା ସବୁ ପୁଅଙ୍କ ପାଖରେ ଥାଏ ଆଉ ରହିବା ବି ଉଚିତ।
ଡ୍ୟାଡି, ଡ୍ୟାଡି, ମାମାଙ୍କ କଣ୍ଡିସନ ଏବେ କେମିତି ଅଛି?
ଡକ୍ଟର ଚେକ୍ କରୁଛନ୍ତି। ପ୍ରବୋଧ ଅଙ୍କଲ ମିଟ୍ କଲା ପରେ କିଛି ଡେଭଲପମେଣ୍ଟ ଜଣାପଡ଼ିଛି।
ଏକ୍ସକ୍ୟୁଜ୍ ମି, ମ୍ୟାଡ଼ାମଙ୍କ ସେନ୍ସ ଫେରି ଆସିଲାଣି।
ମାମା, ତମ ସେନ୍ସ ଫେରି ଆସିଛି ମାମା, ତମେ ଠିକ ହେଇଯାଇଛ ମାମା।
ସୁହାସିନୀ ମ୍ୟାଡ଼ାମ, ଆପଣ ଠିକ୍ ଫିଲ୍ କରୁଛନ୍ତି ତ? Are you okay?
ମ୍ୟାଡ଼ାମ୍, ଆପଣ ଯଦି କମ୍ଫର୍ଟେବଲ୍ ଫିଲ୍ କରୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୋତେ ଆପଣ କୁହନ୍ତୁ, ସେଦିନ ପାର୍ଟିରେ କ'ଣ ହେଇଥିଲା? କିଏ ଆପଣଙ୍କୁ ଫାୟାରିଂ କରିଥିଲା? ଆପଣ ଜାଣିଛନ୍ତି କି କଲପ୍ରିଟ୍ କିଏ? I mean, ଆପଣଙ୍କ ଆଟାକ୍ ପଛରେ କାହାର ହାତ ଅଛି?